ସ୍କୁଲରେ ଉନ୍ନତି କମ୍, ଲୁଟ୍ ବେଶୀ। ରାଜ୍ୟର ଉନ୍ନତିର ମୂଳମନ୍ତ୍ର ଶିକ୍ଷା। ଯେଉଁ ରାଜ୍ୟରେ ଯେତେ ଉନ୍ନତ ଶିକ୍ଷା, ସେହି ରାଜ୍ୟ ସେତେ ଅଧିକ ଉନ୍ନତି କରିଛି। ତେଣୁ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଶିକ୍ଷାର ଭିତ୍ତିଭୂମି ଅତ୍ୟନ୍ତ ଜରୁରୀ। ସେଥିପାଇଁ ଓଡ଼ିଶା ସରକାର ଶିକ୍ଷାକୁ ଅଧିକ ବ୍ୟାପକ କରିବା ଲାଗି ଅନେକ ପଦକ୍ଷେପ ନେଉଛନ୍ତି। ସେଥିଲାଗି ଆଖିବୁଜା ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ନିକଟରେ 5T ଜରିଆରେ ପ୍ରତ୍ୟେକ ସ୍କୁଲକୁ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଶିକ୍ଷା ଏବଂ ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଏବଂ ବୌଦ୍ଧିକର ବିକାଶ ହୋଇପାରିବ। ଏଥିଲାଗି ଆବଶ୍ୟକ ହେଉଥିବା ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏହା ଅନେକ ତଳ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନି। ଶିକ୍ଷା ଅଫିସରମାନଙ୍କ ପାଇଁ ଏ କାର୍ଯ୍ୟରେ ଅନେକ ତ୍ରୁଟି ଦେଖିବାକୁ ମିଳୁଛି, ଯାହାର ଏକ ଚିତ୍ର ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପଳ ଗ୍ରାମ ପଞ୍ଚାୟତ ଅନନ୍ତକେଶରୀ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ। ଏହି ସ୍କୁଲରେ ଗତ 2020 ଏବଂ 2021 ମସିହାରେ ସ୍କୁଲଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ 50 ମିଟର ରାସ୍ତା ନିର୍ମାଣ ପାଇଁ 84,484 ଟଙ୍କା ବ୍ୟୟ ମଞ୍ଜୁର ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାରେ ଟିକିଏ ବି ବାଲି ପଡ଼ିନି। କିନ୍ତୁ ସବୁତକ ଟଙ୍କା ହଡ଼ପ କରିଦେଲେ ସରପଞ୍ଚ ସପନ ପରିଡ଼ା। ପୁଣି ପୁନର୍ବାର ଏହି ସ୍କୁଲ ଉନ୍ନତିକରଣ ନିମନ୍ତେ 3,50,000 ଟଙ୍କା ଆସିଛି, ଯାହା ବ୍ଲକର ଜେଇ ଅନିରୁଦ୍ଧ ନାୟକ ସୂଚନା ଦେଇଛନ୍ତି। ଏ ଉନ୍ନତିକରଣ ମଧ୍ୟରେ ରହିଛି ସ୍କୁଲ ପରିସର ମଧ୍ୟରେ ଟାଇଲ୍ସ ପଡ଼ିବା ଏବଂ ସ୍କୁଲ ଘର ମରାମତି। ତାହା କାର୍ଯ୍ୟ ହୋଇଛି ସତ, କିନ୍ତୁ ନିମ୍ନମାନର, ତା ପୁଣି ବିନା ଫଳକରେ। ଏମିତି କାମ ହେଉଛି, ଟାଇଲ୍ସ ପଡ଼ିବାର 10 ଦିନ ଯାଇନି, ଟାଇଲ୍ସ ଫାଟି ଆଁ କରିବା ସହିତ ସ୍କୁଲ କାନ୍ଥ ଛାତ ମଧ୍ୟ ଅନୁରୂପକ ଭାବେ ଫାଟି ଆଁ କରିଛି। ଗ୍ରାମ ଲୋକମାନଙ୍କ ଅଭିଯୋଗ ରହିଛି, ଏହି କାମରେ ସରପଞ୍ଚ ଗାୟତ୍ରୀ ପରିଡ଼ାଙ୍କ ସ୍ୱାମୀ ସପନ ପରିଡ଼ା, ସ୍କୁଲର ଚେୟାରମ୍ୟାନ୍ କାର୍ତ୍ତିକ ଚନ୍ଦ୍ର ମଣ୍ଡଳ, ୱାର୍ଡ଼ ମେମ୍ବର ଅମ୍ବିକା ଖଟୁଆଙ୍କ ସ୍ୱାମୀ ଅଶ୍ୱିନୀ ଖଟୁଆ ମିଳିତ ଭାବରେ ସ୍କୁଲର ଉନ୍ନତିକରଣ ଟଙ୍କାକୁ ହଡ଼ପ କରିଛନ୍ତି। ଏମିତିକା ସ୍କୁଲ ପାଠ ପଢ଼ିବା ପାଇଁ ବେଞ୍ଚ ମଧ୍ୟ ନାହିଁ। ତା ସହିତ ରୁମ୍ରେ ଭଙ୍ଗା ଫ୍ୟାନ୍ ଲଗାଇ ସେ ଟଙ୍କାକୁ ବି ଏମାନେ ମିଳିମିଶି ହଡ଼ପ କରିଦେଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଶିକ୍ଷା ଅଧିକାରୀ, ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ହରିପଦ ଦାସ, ଗ୍ରାମ ଅନନ୍ତକେଶରୀ, କେରପାଳ ପଞ୍ଚାୟତ।
କ'ଣ ଘଟଣା ହେଇଛି ସ୍କୁଲ ବିଷୟରେ?
ଘଟଣା କ'ଣ, ଏଠି ଯେଉଁ ସ୍କୁଲର ମାନେ ଲକ୍ଷେ 2 ଟଙ୍କା କାମ କରି ସ୍କୁଲ ପଇସା ସବୁ ହଡ଼ପ କରୁଛନ୍ତି। ସ୍କୁଲ କାମ ନ ହେଉଣୁ ସ୍କୁଲ ଫାଟି କବାଟ ଭାଙ୍ଗି ଯାଇଛି। ସ୍କୁଲରେ ପିଲାମାନେ ତଳେ ବସି ପାଠ ପଢ଼ୁଛି, ବେଞ୍ଚ ନାହିଁ ଆଉ ପାଚେରୀ ଯେଉଁଟା ହେଉନାହାନ୍ତି। ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। ପାଚେରୀ ଏବେ ଯେଉଁ ସମୟରେ ପାଚେରୀ ହେଉନାହାନ୍ତି। ତାଙ୍କର ଲକ୍ଷେ 2 ଟଙ୍କା କାମ କରି ସେମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଏବଂ ବିନା ଫଳକରେ କାମ ହେଉଛି, ବହୁତ ନିମ୍ନମାନର କାମ ହେଉଛନ୍ତି।
କିଏ କାମ କରୁଛନ୍ତି, କିଏ ସ୍କୁଲରେ?
ମୋ ସ୍କୁଲ ଚେୟାରମ୍ୟାନ୍।
ତା ନାଁଟା କ'ଣ?
ଗାଁ କାର୍ତ୍ତିକ ଚନ୍ଦ୍ର ମଣ୍ଡଳ ଆଉ ସରପଞ୍ଚ।
ପରିଚୟ ଟିକେ ଦେବେ।
ମୋ ନାଁ ନନୀଗୋପାଳ ଖାଣ୍ଡା, ଅନନ୍ତକେଶରୀ ମୋର ଘର, କେରଳ ପଞ୍ଚାୟତ।
କ'ଣ ଘଟଣା କ'ଣ ହେଇଛି ସ୍କୁଲ ବାବଦରେ ଯେଉଁ?
ଘଟଣା କ'ଣ, ଏ ଯେଉଁ ସ୍କୁଲରେ ଏବେ ଯେଉଁ କାମ ହେଉଛି, ଯେଉଁ ଟାଇଲ୍ ବସିଲେ ଆଉ ଯେଉଁ ରଙ୍ଗ ହେଲେ, ଟାଇଲ୍ ନ ହଉ ହଉ ଫାଟିଗଲେ। ଆଉ ଯେଉଁ ସ୍କୁଲ ତ ପାଚେରୀ ନାହିଁ, ସେ ତ ଆସିଛି କି ଆମେ ଜାଣିନୁ। ଯଦି ଆସି ସେମାନେ କାମ କରିବେ କି ନା ଆମେ ଜାଣିନୁ। କିନ୍ତୁ ଗୋଟେ ସ୍କୁଲରେ ଆମର ବେଞ୍ଚ ନାହିଁ ପିଲା ବସିବା ପାଇଁ। ସବୁ ସ୍କୁଲରେ ଆମେ ଦେଖିଛୁ ବେଞ୍ଚ ହେଇଛି, ଟେବୁଲ୍ ହେଇଛି, ଆମ ସ୍କୁଲରେ ନାହିଁ। ଆମର ଯେଉଁ କାମ ହେଇଛି, କେତେ ଟଙ୍କା କାମ ଆମେ ଜାଣିପାରୁନୁ। ଫଳକ ମରା ହେଇନି, କିନ୍ତୁ କାମ ହେଇଯାଉଛି।
ଏ ଯେଉଁ ଏ ବା କାମ କିଏ କରୁଛନ୍ତି? ଏ କାମଟା ଆପଣ ଜାଣିଲେ?
କାମ ଆମର, ମୁଁ ଯେତେବେଳେ ପଚାରି ଲୋକ ବୁଝିଲି ଯେ ଆମର ସ୍କୁଲ ଚେୟାରମ୍ୟାନ୍ କାର୍ତ୍ତିକ ମଣ୍ଡଳ ଅନନ୍ତକେଶରୀ ଚେୟାରମ୍ୟାନ୍, ଆଉ ଯେଉଁ ଆମର ଗାୟତ୍ରୀ ପଡ଼ିଆ ସରପଞ୍ଚ, ଐରାଜପୁର ଘର, କେରଳ ପଞ୍ଚାୟତର ସରପଞ୍ଚ, ସିଏ ମଧ୍ୟ ମିଶିକି ଆମେ ସାର୍କୁ ପଚାରିଥିଲୁ। ସେ କହିଲା ଯାହା କହିବେ ସରପଞ୍ଚ କହିବେ, ଆମେ କିଛି ଜାଣିନୁ।
ଟିକେ ପରିଚୟଟା ଦେବେ।
ମୁଁ ଅନନ୍ତକେଶରୀ ପ୍ରୋଜେକ୍ଟ ପ୍ରାଇମେରୀର ଆସିଷ୍ଟାଣ୍ଟ ଟିଚର।
ଯେଉଁ ସ୍କୁଲରେ ପିଲାମାନଙ୍କର ଯେଉଁ ବେଞ୍ଚ ବା ଡ୍ରେସ୍ ଭଲ ଭାବରେ ସଠିକ୍ ଭାବରେ ଯୋଗା ଯାଇପାରୁନି, ତା ବିଷୟରେ ଟିକେ କୁହନ୍ତୁ।
ମୁଁ ସେ ବାବଦରେ କିଛି ଅବଗତ ନୁହଁ। ସେଗୁଡ଼ା ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ଟିକେ ପଚାରିଥିଲେ ବା କହିଥିଲେ ସେମାନେ ଭଲ ହେଇଥାନ୍ତା।
ଏ ଯେଉଁ ମାର୍ବଲ ବସୁଛି ବା ଯେଉଁ କାମରେ ଫଳକ ଫଳକ ଲାଗୁନି, ସେ ବିଷୟରେ ବି କ'ଣ କହିବେ ଟିକେ?
ମୁଁ ସେଇଟା ଅବଗତ ନୁହଁ।
ତା ବିଷୟରେ କିଛି କହିପାରିବେନି? ଆଉ ଯେଉଁ ସ୍କୁଲରେ ରୋଷେଇ ବାବଦକୁ କ'ଣ ଠିକ୍ଠାକ୍ ଭାବରେ ହେଉନି ବୋଲି ମୋ ପାଖରେ ଖବର ଥିଲା।
ନା, ରୋଷେଇ ଠିକ୍ ହେଉଛି।
କେଉଁ ଦିନ ବି ଅଣ୍ଡା ଝୋଳ ହେଉନି, ଆଳୁ ଝୋଳ କରିକି ଦିଆହେଉଛି। କେଉଁ ଦିନ ଡାଲମା ବଦଳରେ ଡାଲି ଦିଆହେଉଛି।
ଠିକ୍, ଆମର ରୋଷେଇ କିଛି ଅସୁବିଧା ହେଇନି।
ହେଉନି?
ରୋଷେଇ ବାବଦରେ ଆମର ଠିକ୍ ଅଛି।